ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନିଜ ନିଜ ରାଶି ଅନୁସାରେ କେଉଁ ଭଗବାନଙ୍କୁ ଆପଣ ପୂଜା କରିଲେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ, ଯିବା ଜାଗାରେ ଆପଣଙ୍କୁ ସଫଳତା ମିଳିଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ, ଘରକୁ ଦାରିଦ୍ରତା ଆସିନଥାଏ, ଘରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ରହିଥାଏ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ବହୁତ ଗୁଡ଼ିଏ ଦେବୀ ଦେବତା ଅଛନ୍ତି। ସବୁ ଦେବୀ ଦେବତାଙ୍କର ଅନେକ ପ୍ରକାର ଶକ୍ତି ଥାଏ। ଯେମିତିକି ଜୀବନରେ ଯଦି ଧନର ଅଭାବ ଥିଲେ ମାତା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେମିତି ଯଦି ଜୀବନରେ ବହୁତ କଷ୍ଟ ଆସୁଥିଲେ, ମନ ଅଶାନ୍ତି ଲାଗି ରହୁଥିଲେ କିମ୍ବା ଗ୍ରହ ପୀଡ଼ା ଲାଗି ରହୁଥିଲେ, ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। କେତେଜଣ ମା ସନ୍ତୋଷୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, କେତେଜଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ରାଶି ଅନୁସାରେ କହିବାକୁ ଗଲେ ଦେଖନ୍ତୁ, ମେଷ ରାଶିଠାରୁ ମୁଁ ଆଜି ଆପଣଙ୍କୁ ମୀନ ରାଶି ପର୍ଯ୍ୟନ୍ତ କହିବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମେଷ ରାଶି ଗଲେ ମେଷ ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏମାନେ ଦେଖିବେ ଟିକେ ମେଷ ରାଶି ଅଗ୍ନିତତ୍ତ୍ୱ ରାଶି ଏବଂ ଏମାନେ ଟିକେ ଅଧେ ରାଗି ମଧ୍ୟ ଥାଆନ୍ତି। ଏମାନେ କ'ଣ କଲେ ଏଙ୍କର ଭାଗ୍ୟୋଦୟ ହେବ ଏବଂ ଏମାନଙ୍କୁ ସଫଳତା ମିଳିବ, ଅଟକି ଯାଇଥିଲା କାମ ମଧ୍ୟ ପୁରା ହେବାକୁ ଲାଗିବ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଆପଣ ପ୍ରତ୍ୟେକ ଦିନ ଏବଂ ତାହା ପୁଣି ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଯଦି କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଲାଗି ରହୁଛି, ରୋଗ ବଢ଼ି ଚାଲିଛି, ମାନସିକ ଚିନ୍ତା ଯଦି ଲାଗି ରହୁଛି, ତ ସୂର୍ଯ୍ୟଦେବଙ୍କୁ ଆପଣ ତମ୍ବା ଢାଳରେ ଜଳ ଅର୍ପଣ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏସବୁ ସମସ୍ୟାଟା ଆପଣଙ୍କର ଦୂର ହେବ ଏବଂ ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ ଯଦି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ତମ୍ବା ଢାଳରେ ଜଳ ଅର୍ପଣ କରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଭାଗ୍ୟୋଦୟ ହେଉ, କିଛି ଟଙ୍କା ପଇସା ଆସୁ, ଘରେ ଧନର ଅଭାବ ନ ରହୁ, ତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ବାରମ୍ବାର ଯଦି ଘରେ କଳହ ଲାଗି ରହୁଛି, ମନ ଅଶାନ୍ତି ଲାଗି ରହୁଛି, କେହି ନା କିଛି କହିକି ଆପଣଙ୍କୁ ମନକୁ ଆଘାତ ଦେଇ ଦେଉଛନ୍ତି, ତ ହନୁମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଅଟକି ଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ ଏବଂ ଆପଣଙ୍କର ମାନସିକ ଚିନ୍ତାଟା ଦୂର ହେବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ବୃଷ ରାଶି ହେଲେ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ। ସବୁ ଜାଗାରେ ଆପଣଙ୍କୁ ସଫଳତା ଦରକାର, ତ ନିହାତି ଆପଣ ଦୁର୍ଗା ମାତାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଲାଗୁଛି କି କିଛି ବି ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେ କାମଟା ବନ୍ଦ ହେଇଯାଉଛି, ମାନେ କିଏ ଗୋଟେ କ'ଣ ଗୁଣି ଗାରେଡ଼ି କରିଦେଇଛନ୍ତି, ଲାଇଫଟା ଆଗକୁ ଯାଇପାରୁନି, ତ ସେମିତିଆ ସିଚୁଏସନରେ ଆପଣଙ୍କୁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ହିଁ ଆପଣଙ୍କର ଭାଗ୍ୟୋଦୟ କରିଥାନ୍ତି। ତେଣୁ ଶନିଦେବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିବା, କେଉଁଠି ନା କେଉଁଠି ଆପଣଙ୍କର କିସ୍ମତର ତାଲା ମଧ୍ୟ ଫିଟି ଯାଇଥାଏ। ଶନିଦେବଙ୍କର ପୂଜା ଅର୍ଚ୍ଚନା କିପରି କରିବେ? ଓସ୍ତ ଗଛକୁ ଜଳ ଢାଳି ପୂଜା ଅର୍ଚ୍ଚନା କରିବେ ଏବଂ ଶନିଦେବଙ୍କର ମନ୍ତ୍ର ଜପିବେ, ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏପରି ନଚେତ ଶନିଦେବଙ୍କର ମନ୍ଦିର ଯିବେ, ସେଇଠି ତାଙ୍କର ପୂଜା ଅର୍ଚ୍ଚନା କରିବେ। ଯେମିତି ବି ହେଉ ଆପଣ ଶନିଦେବଙ୍କର ପୂଜା ଅର୍ଚ୍ଚନା କରିବା, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଯିବ। ଏବଂ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆପଣଙ୍କର ଭାଗ୍ୟ ସାଥ ଦେଇଥାଏ। ଶିବ ଭଗବାନ ଏବଂ ହନୁମାନଙ୍କର ପୂଜା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧ। ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଲାଇଫରେ ଯାହା ବି ବାଧାବିଘ୍ନ ଥିବ, ଲାଇଫଟା ଯେଉଁ ମାନେ ଷ୍ଟ୍ରଗଲ୍ ଉପରେ ଷ୍ଟ୍ରଗଲ୍ ଆପଣ କରିଚାଲିଛନ୍ତି, ସେହି ସମସ୍ୟାଟା ଆପଣଙ୍କର ଦୂର ହେବ। ଚାକିରି ଜନିତ ସମସ୍ୟା ଯଦି ଦୂର କରିବା ପାଇଁ ଚାହୁଁଛନ୍ତି, ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଜଗନ୍ନାଥ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବଙ୍କର ଉପାସନା କରିବା ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ, ଏମାନେ ବହୁତ ଚଳଚଞ୍ଚଳ ରାଶି ଅଟେ କର୍କଟ ରାଶି, କାରଣ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ରମା। ସବୁ ପ୍ରକାର ସଫଳତା ପାଇବା ପାଇଁ ଶିବଙ୍କର ଉପାସନା କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି କିଛି ୱିଶ୍ ପାଇଁ ଏବଂ ମନରେ ରଖି ୱିଶଟା, କିମ୍ବା ନଚେତ୍ ଶ୍ରଦ୍ଧା ଭକ୍ତିର ସହ ଯଦି ଆପଣ 16 ସୋମବାର ପୂଜା କରିବେ, ଶିବଙ୍କ ସହ ଜଡ଼ିତ ପୂଜା ଅର୍ଚ୍ଚନା କରିବା ଆପଣଙ୍କର ଭାଗ୍ୟୋଦୟ କରିଥାଏ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସୋମବାର ହେଲେ 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ଯଦି ଲାଗୁଛି ଟଙ୍କା ପଇସାର ଅଭାବ ରହୁଛି, ଟଙ୍କା ପଇସା ଘରକୁ ଆସୁନାହିଁ, ତ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରଭୁ ରାମଙ୍କର ଉପାସନା କରିବା ମଧ୍ୟ ଆପଣଙ୍କ ପାଇଁ ଜୀବନରେ ବହୁତ ସଫଳତା ଆଣିଥାଏ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସଫଳତା ପାଇଁ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରସନ୍ନ କରି ରଖିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ବା ତାଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ସୂର୍ଯ୍ୟଦେବ ହିଁ ହେଉଛନ୍ତି ଏକ ସ୍ୱୟଂ ଭଗବାନ, ଯେଉଁଟାକି ଆମେ ତାଙ୍କୁ ପ୍ରତ୍ୟେକ ସକାଳୁ ଦେଖିଥାଉ। ତ ସେଇଟା ପୁଣି ଆପଣଙ୍କ ରାଶିର ମାଲିକ। ତ ସିଂହ ରାଶି ହେଲେ ରବିବାର ହେଲେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସବୁଦିନ କରନ୍ତୁ, କିନ୍ତୁ ରବିବାର ଦିନ ହେଲେ ଆମିଷ ଭୋଜନ କରନ୍ତୁ ନାହିଁ, କିମ୍ବା ସେହି ରବିବାର ଦିନ ନଖ, ଚୁଟି, ଦାଢ଼ି ଏସବୁ କିଛି କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି ଭାଗ୍ୟଟା ପୁରା ସାଥ ଦଉ, ଯିବା ଜାଗାରେ ଆପଣଙ୍କର କାମ ବନୁ, ଲାଇଫରେ ଷ୍ଟ୍ରଗଲ୍ ଏତେ କିଛି ନ ହଉ, ତ ନିହାତି ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି ରଖିବା ସହ ରବିବାର ହେଲେ ଏସବୁ କିଛି କରିବା ଉଚିତ ନୁହେଁ। ନଖ, ଚୁଟି, ଆମିଷ ଭୋଜନ ଏସବୁ କରିବା ଉଚିତ ନୁହେଁ। ଦେଖନ୍ତୁ, ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ସେଇ ଜାଗାରେ ହିଁ ଠିଆ ହେଇ ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ଆପଣଙ୍କ ମନରେ ଯେଉଁ ନାନା ପ୍ରକାର ନେଗେଟିଭ୍ ଥଟ୍ସ ଆସୁଥିବ ସେଗୁଡ଼ାକ ଦୂର ହେବ, କାରଣ ଆପଣଙ୍କ ପଜିଟିଭ୍ ଥଟ୍ସ ହିଁ ଆପଣଙ୍କର ଭାଗ୍ୟଟା ନିର୍ମାଣ କରିବ। ତେଣୁ ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କଲା ସମୟରେ ସେଇ ଜାଗାରେ ହିଁ ଠିଆ ହେଇକିନା ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ପରିବାରରେ ସୁଖ ଶାନ୍ତି ପାଇଁ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ, ସୁନ୍ଦରକାଣ୍ଡ ପଢ଼ନ୍ତୁ ସନ୍ଧ୍ୟା ସମୟରେ ଏବଂ ମା ଦୁର୍ଗାଙ୍କର ଉପାସନା ମଧ୍ୟ କରନ୍ତୁ। ଯଦି ଲାଗୁଛି ସନ୍ତାନ ସୁଖର ବିଳମ୍ବ ହେଉଛି, ବିବାହ ହେଉନି, ତ ମା ଦୁର୍ଗାଙ୍କର ଉପାସନା କରିବା କେଉଁଠି ନା କେଉଁଠି ଆପଣଙ୍କର ଶତ୍ରୁ ବିନାଶ ହେଇଯିବ, ତା ସହ ଆପଣଙ୍କ ଘରେ ସୁଖ ସମୃଦ୍ଧି ରହିବ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଥିଲା ତାହା ମଧ୍ୟ ପୂରଣ ହେବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧଦେବ। ନିଜ ବିଜନେସ୍ ଆଗକୁ ନେବା ପାଇଁ, ପ୍ରତ୍ୟେକ କାମରେ କାର୍ଯ୍ୟସିଦ୍ଧି କରିବା ପାଇଁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। ଦୁର୍ଗା କବଚ ଆପଣ ପଢ଼ିବା ଅତ୍ୟନ୍ତ ଭଲ। ଯଦି ଚାହୁଁଛନ୍ତି ଭଲ ସ୍ୱାସ୍ଥ୍ୟ ପାଇଁ, ସଫଳତା ପାଇଁ, ତ ପ୍ରଭୁ ଶ୍ରୀରାମ, ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଏବଂ ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ର। ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନରେ ଆସୁଥିବା ସଂଘର୍ଷଟା କମ୍ ହୋଇଥାଏ, ସଫଳତା ଆପଣ ପାଇବାକୁ ଲାଗିଥାନ୍ତି। ଦେଖନ୍ତୁ, ଶନିଦେବ ମଧ୍ୟ ପୂଜା ଅର୍ଚ୍ଚନା କରିବା ଶନିଦେବଙ୍କର ମଧ୍ୟ ବହୁତ ଭଲ ରହିବ। ଧନର ସମସ୍ୟା ଦୂର କରିବା ପାଇଁ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ପ୍ରତ୍ୟେକ ସନ୍ଧ୍ୟା ସମୟରେ ସୁନ୍ଦରକାଣ୍ଡ ପଢ଼ିବା ମଧ୍ୟ ବହୁତ କିଛି ଆପଣଙ୍କର ଅଟକେଇଥିଲା କାମ ମଧ୍ୟ ପୂରଣ ହେବ ଏବଂ ଆପଣଙ୍କର ବହୁତ ସାରା ଇଚ୍ଛାଟା ମଧ୍ୟ ପୂରଣ ହେବ। ନେକ୍ସଟ ରାଶି ହେଉଛି ବିଛା ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା, ହନୁମାନ ମନ୍ଦିର ଯିବା, ତେଲ ଦୀପରେ ଦୀପ ଜାଳିବା, ତ।
ତ ଏହା ସବୁ କଲେ ଆପଣଙ୍କର ଭାଗ୍ୟଟା ବଦଳିଯିବ। ଏବଂ ହନୁମାନ ଚାଳିଶା ପଢ଼ିବା, ହନୁମାନ ଅଷ୍ଟକମ ପଢ଼ିବା, ବଜରଙ୍ଗୀ ବାଣ ପଢ଼ିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟଙ୍କା ପଇସାର ଅଭାବ ଦେଖାଯାଉଥିଲେ ଭଗବାନ ଶିବଙ୍କର ଆରାଧନା କରିବା ଏବଂ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା, ସୋମବାର ହେଲେ ଶିବ ମନ୍ଦିର ଯିବା, ଗୁରୁବାର ହେଲେ କଦଳୀ ଗଛକୁ ପୂଜା ଅର୍ଚ୍ଚନା କରିବା, ଭଗବାନ ବିଷ୍ଣୁଙ୍କର ନାମ ଜପିବା, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପିବା, କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ତ ଦୂର ହେବ, ଟଙ୍କା ପଇସାର ଅଭାବ ମଧ୍ୟ ରହିବ ନାହିଁ, ହାତକୁ ଟଙ୍କା ଆସିବ। ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି ତ ଭଲ ରୋଜଗାର ଆପଣ ଦେଖିବାକୁ ପାଇବେ। ନେକ୍ସଟ ରାଶି ହେଉଛି ଧନୁରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୃହସ୍ପତି ଦେବ। ଘର ପରିବାରରେ ସୁଖ ପାଇଁ ଏମିତି ବି ଯଦି ଆପଣଙ୍କୁ ଲାଗୁଛି କି ଘରେ ଆପଣଙ୍କର କେହି କଥା ଶୁଣୁନାହାନ୍ତି, ଆପଣ କହିବାଟା ସବୁ ଠିକ୍ କହୁଛନ୍ତି କିନ୍ତୁ ଘରେ ଅଶାନ୍ତି ଲାଗି ରହୁଛି, କିମ୍ବା ଆପଣଙ୍କର କୌଣସି ବି କାମ ବନୁନାହିଁ, ଷ୍ଟ୍ରଗଲ୍ ଲାଇଫ୍ ଯେଉଁ ରହୁଛି, ତ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବା, ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ। କୃଷ୍ଣଙ୍କର ଉପାସନା କରନ୍ତୁ, ଦେଖିବେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ କିସ୍ମତର ତାଲା ଯେଉଁ ବନ୍ଦ ହେଇଛି, ସେ ତାଲାଟା ଫିଟିବାକୁ ଲାଗିବ। ଆପଣଙ୍କୁ ଯେଉଁ ଲାଗୁଛି କେହି ଆପଣଙ୍କୁ କ'ଣ କିଛି କରିଦେଇଛନ୍ତି ଗୁଣିଗାରେଡ଼ି, ଯେଉଁଦ୍ୱାରା କି ଆପଣଙ୍କ ମାନେ ଭାଗ୍ୟଟା ହିଁ ବଦଳୁନି, ମାନେ ଶରୀରରେ ଜୀବନ ଅଛି ମାନେ ଜୀବନ ଅଛି, କିନ୍ତୁ ଦିନଟା ବିତି ଯାଉଛି ଯେ ସେମିତି ଯାଉଛି ମୁଁ, ଏମିତି ଯେଉଁ ଆପଣଙ୍କୁ ଯେଉଁ ଫିଲ୍ ହେଉଛି, ସେଇ ସମସ୍ୟାଟା ଦୂର ହେବ ଯଦି ଆପଣ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଜଗନ୍ନାଥଙ୍କର ମଧ୍ୟ ବିଷ୍ଣୁଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ, ରାଶିର ମାଲିକ ହେଉଛନ୍ତି ଗୁରୁ। ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ ହିଁ ପଡ଼ିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଲାଗୁଛି ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ବାରମ୍ବାର ଲାଗି ରହୁଛି, ସନ୍ତାନ ସୁଖର ବିଳମ୍ବ ଯେଉଁ ହେଉଛି ଆପଣଙ୍କର, ତ ଦେଖନ୍ତୁ ଧନୁରାଶି ବୋଲେ ଦାମ୍ପତ୍ୟ ଜୀବନ ଅର୍ଥାତ୍ ଆପଣଙ୍କର ମେରିଡ଼ ଲାଇଫଟା କିଛି ବର୍ଷେ 2 ବର୍ଷ କି ଏମିତି ଟିକେ ପାଖାପାଖି ଟିକେ ମନ ଅଶାନ୍ତି ଲାଗି ରହିଥାଏ, ଏହା ସତ୍ୟ ଅଟେ। କିନ୍ତୁ ଯଦି ଆପଣ ନିଜ ରାଶି, ଯେଉଁ ରାଶି ଆପଣଙ୍କୁ, ମୁଁ ସେ ବିଷୟରେ ବି ଭିଡ଼ିଓ ବନେଇଛି କେଉଁ ରାଶି ଆପଣଙ୍କ ପାଇଁ ଭଲ, ତ ସେଇ ରାଶି ଆପଣଙ୍କର ଯେଉଁ ରାଶି ସହ ଅର୍ଥାତ୍ ଆପଣଙ୍କ ମିତ୍ର ରାଶି ସହ ଯଦି ଆପଣଙ୍କର ବିବାହ ହୋଇଥାଏ ତ ଆପଣଙ୍କ ପାଇଁ ବହୁତ ଭଲ। ଯେମିତିକି ଧନୁ ରାଶି ବାଲାଙ୍କ ପାଇଁ ସିଂହ ରାଶି ବାଲେ ଏବଂ ମେଷ ରାଶି ବାଲେ ତ ବହୁତ ଭଲ ଯୋଡ଼ି ନାମରେ ନାମିତ କରାଯାଏ। ଯଦି ଏମାନଙ୍କ ସହିତ ବିବାହ ହୋଇଥାଏ ତ ଦାମ୍ପତ୍ୟ ଜୀବନରେ ଏତେ କିଛି ପ୍ରୋବ୍ଲେମ୍ ଦେଖାଯାଇ ନଥାଏ। ଯଦି ଲାଗୁଛି ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ରହୁଛି ତ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଧବାର ହେଲେ ଗଣେଶଙ୍କୁ ଦୁବଘାସ ଚଢ଼େଇ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବିଦ୍ୟାରେ ଯଦି ପଛେଇ ରହିଯାଉଛନ୍ତି ତ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବଂ କ୍ୟାରିୟର ଯଦି ଆପଣଙ୍କର ବନୁନାହିଁ, କାରଣ ଆପଣଙ୍କ କ୍ୟାରିୟରର ମାଲିକ ହେଉଛନ୍ତି ବୁଧଦେବ, ତ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା, ବୁଧ ଦେବ କେଉଁଠି ନା କେଉଁଠି ମଜବୁତ ହେଇଥାନ୍ତି। ଏବଂ ଭାଗବତ ଗୀତା ମଧ୍ୟ ଯଦି ସମ୍ଭବ ପ୍ରତ୍ୟେକ ଦିନ ପଢ଼ନ୍ତୁ, ଆପଣଙ୍କ ମନର ବିଚାର ବଦଳିଯିବ। ଆପଣଙ୍କ ବିଚାର ବଦଳିଲେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। କାରଣ ଆମର ଯେମିତି ବିଚାର ହୋଇଥାଏ ସେଇ ଅନୁସାରେ ଆମ ଭାଗ୍ୟଟା ନିର୍ମାଣ ହୋଇଥାଏ। କାରଣ ଷ୍ଟ୍ରଗଲ୍ ଲାଇଫ୍ରେ ମାନେ ନ ଚାହିଁକି ବି ନା ନେଗେଟିଭ୍ ଥଟ୍ସ ଗୁଡ଼ାକ ପଳେଇ ଆସିଥାଏ। ଯଦି ଆପଣ ଏସବୁ କରିବେ ତ ନେଗେଟିଭ୍ ଥଟ୍ସଟା ଆପଣଙ୍କର ଦୂରେଇ ଯିବ, ମନରେ ସବୁବେଳେ ପଜିଟିଭ୍ ଚାଲିବ। ନେକ୍ସଟ ରାଶି ହେଉଛି ମକର ରାଶି। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କର ପୂଜା କରିବା କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ଚମକେଇଦେବ। ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ଆପଣଙ୍କ ଲାଇଫରେ ଚମତ୍କାର ହିଁ ଚମତ୍କାର ହେବାକୁ ଲାଗିବ ଯଦି ଆପଣ ଶନିଦେବଙ୍କର ପୂଜା ଅର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରିବେ ଏବଂ ସନ୍ଧ୍ୟା ସମୟରେ ସୁନ୍ଦରକାଣ୍ଡ ପାଠ କରିବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କର ପୂଜା କରିବା ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ଶନିବାର ହେଲେ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କାଉକୁ କିଛି ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ଆସୁଥିବା ଯାହା ବି କଷ୍ଟ ଥିବ ତାହା ଦୂର ହେବ। ଏବଂ ମା ଦୁର୍ଗାଙ୍କର ପୂଜା, ହନୁମାନ ଚାଳିଶା ପଢ଼ିବା, ଏସବୁ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମା ଦୁର୍ଗାଙ୍କର କିଛି ଭଲ ମାନେ ତୀର୍ଥସ୍ଥାନକୁ ଆପଣ ଯାଆନ୍ତୁ। ଆପଣ ଯଦି ମା ଦୁର୍ଗାଙ୍କର ତୀର୍ଥସ୍ଥାନକୁ ଯଦି ବୁଲିଯିବେ ତ ଆପଣଙ୍କର ଦେଖିବେ ଲାଇଫରେ ଧୀରେ ଧୀରେ ବହୁତ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏବଂ ମାନେ ଯାହା ବି କଷ୍ଟ ଆପଣ ଯେଉଁ ଭୋଗୁଛନ୍ତି ସେ କଷ୍ଟଟା ଆପଣଙ୍କର ଦୂର ହେବ। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁ। ଭଗବାନ ବିଷ୍ଣୁ ଏବଂ ଶ୍ରୀରାମଙ୍କର ପୂଜା ନିହାତି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଶ୍ରୀରାମଙ୍କର ସ୍ତୁତି ପଢ଼ିବା ଅତ୍ୟନ୍ତ ଶୁଭ ଆପଣଙ୍କ ପାଇଁ। ଗୁରୁବାର ହେଲେ କଦଳୀ ଗଛର ପୂଜାର୍ଚ୍ଚନା କରିବା ମଧ୍ୟ ଆପଣଙ୍କୁ ସଫଳତା ଆଣିଥାଏ। ଏବଂ ଭାଗବତ ଗୀତା ମଧ୍ୟ ପଢ଼ନ୍ତୁ, ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର ଅଟକି ଯାଇଥିଲା ଏବଂ ବିଗିଡ଼ି ଯାଇଥିଲା କାମଟା ମଧ୍ୟ ପୂରଣ ହେବାକୁ ଲାଗିବ ଏବଂ ସମସ୍ତେ ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଆପଣ ଫିଲ୍ ଯେଉଁ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଯାହାକୁ ଆପଣ ବେଶୀ ପସନ୍ଦ କରୁଛନ୍ତି ସେ ହିଁ ଆପଣଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ସେ କଷ୍ଟଟା ଆପଣଙ୍କର ଦୂର ହେବ। ଘର ଲୋକେ ମଧ୍ୟ ଆପଣଙ୍କ କଥା ମାନିବାକୁ ଲାଗିବେ, ଘରେ ସୁଖ ସମୃଦ୍ଧି ବଢ଼ିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।